ପୁରୀରେ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ପକ୍ଷରୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳିତ ହୋଇଛି। ଏହି ଅବସରରେ ଲାଇଫ୍ ଗାର୍ଡ, ବିଭିନ୍ନ ସ୍ୱେଚ୍ଛାସେବୀ ବ୍ୟବସାୟିକ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ହୋଟେଲ କର୍ମଚାରୀଙ୍କୁ ମିଶାଇ ପ୍ରାୟ 1500ରୁ ଅଧିକ ଲୋକଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇଥିଲା। ପୁରୀ ସମୁଦ୍ର କୂଳରେ 1.5 କିଲୋମିଟର ଯାଏଁ ବ୍ୟାପିଥିଲା ଏହି ହ୍ୟୁମାନ୍ ଚେନ୍। ଏହି ଅବସରରେ ଲାଇଫ୍ ଗାର୍ଡମାନେ ସମୁଦ୍ରରେ ଉଦ୍ଧାର କୌଶଳ ଦେଖାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ବିଚ୍କୁ ସେଫ୍ଟି ବିଚ୍ ଭାବରେ ପରିଚିତ କରାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା କହିଛନ୍ତି। ବିଶେଷ ଅତିଥି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର Life Guard Saving Committee member George ମକାସା ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବରେ ଲାଇଫ୍ ସେଭିଂ କରାଯାଉଛି ସେ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ମହାସଂଘର ଲାଇଫ୍ ଗାର୍ଡିଂ ସେବାରେ ମୃତ୍ୟୁବରଣ କରିଥିବା 6 ଜଣ ପରିବାରକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ଆମର ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଅଛି। ଏଇଟା ଆମର ପୁରୀ ଜିଲ୍ଲା ପାଇଁ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ ଡେ ରହୁଛି, ଯେହେତୁ ଆମର ବହୁତ ଲମ୍ବା କୋଷ୍ଟ ଲାଇନ୍ ଅଛି और ଲକ୍ଷ ଲକ୍ଷ ଟୁରିଷ୍ଟ ମାନେ ଆସିକରିକେ ବିଚ୍ରେ ଗାଧଉଛନ୍ତି, ବୁଲୁଛନ୍ତି, ସବୁ ପ୍ରକାରର ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଆମର ପୁରୀ ଜିଲ୍ଲାରେ around 450 to 500 life guards ମାନେ ବହୁତ ସୁନ୍ଦର ସେବା ବି ଯୋଗାଉଛନ୍ତି। ଆଜି ସେମାନଙ୍କର ଥ୍ରୁରୁ ଆମେ World Drowning Prevention Day celebrate କରୁଛୁ।
ଆମର ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ୱାର୍ଲଡକୁ ଯେ ଆମେ ଯେହେତୁ ପାରମ୍ପରିକ ଲାଇଫ୍ ଗାର୍ଡ ଆଉ ଇଣ୍ଡିଆର ଫର୍ଷ୍ଟ ଲାଇଫ୍ ଗାର୍ଡ, ଆମେ ହିଁ ଲାଇଫ୍ ଗାର୍ଡ ସୃଷ୍ଟି କରୁଛୁ। ଆମ ପାଖରେ ସେଇ ଡକ୍ୟୁମେଣ୍ଟସ୍ ବି ଅଛି। ତ ଡ୍ରାଉନିଂ କେତେ ସିରିୟସ୍, ଡ୍ରାଉନିଂ ପ୍ରତି କେତେ ମାନେ ଲୋକ ଆୱେର୍ ହେବା ଦରକାର, ତା ପ୍ରତି ଆମର ଯେଉଁ ମହାସଂଘର ନିଆରା ପ୍ରୟାସ ଥିଲା, ଆମେ ତାକୁ ଇଏ ନେଇଛୁ। ଲୋକ ଯେମିତି ବୁଡ଼ିକି ନ ମରନ୍ତୁ, ସେଇ କାମ ଆମେ କରୁଛୁ, ବୁଡ଼ିବା ଲୋକଙ୍କୁ ବଞ୍ଚଉଛୁ। ତ ଆମେ ଗୋଟେ ନିଆରା ଢଙ୍ଗରେ ମେସେଜ ଦେବା ପାଇଁ ଚାହୁଁଥିଲୁ।